ବଦଳିବ ଆପଣଙ୍କ ଭାଗ୍ୟ। ସରକାର ଦେବେ 24 କୋଟି ଟଙ୍କାର ସବସିଡି। ସରକାର ଏନେଇ ବଡ଼ ଘୋଷଣା କରିଛନ୍ତି। କଣ ମିଛ ଭାବୁଛନ୍ତି କି? ଆସନ୍ତୁ ଘଟଣାର ସତ୍ୟାସତ୍ୟ ବିଷୟରେ ଜାଣିବା। ଦିଲ୍ଲୀ ସରକାର ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ ହଜାର ହଜାର ଇଭି ବ୍ୟବହାରକାରୀ ଲାଭବାନ ହେବାକୁ ଯାଉଛନ୍ତି। ପରିବହନ ମନ୍ତ୍ରୀ ପଙ୍କଜ ସିଂ କହିଛନ୍ତି ଯେ ସରକାର ଖୁବ୍ ଶୀଘ୍ର ବାକି ଥିବା ଇଭିର ସବସିଡି ଜାରି କରିବେ, ଯାହାଦ୍ୱାରା ହଜାର ହଜାର ଲୋକ ସିଧାସଳଖ ଲାଭବାନ ହେବେ। ପଙ୍କଜ ସିଂ ଆହୁରି କହିଛନ୍ତି ଯେ ଏହି ଯୋଜନାରେ 22,000ରୁ ଅଧିକ ହିତାଧିକାରୀଙ୍କୁ ବାକି ଥିବା ସବସିଡି ମିଳିବ। ଯଦି ସମସ୍ତ ପ୍ରକ୍ରିୟା ସମୟ ମଧ୍ୟରେ ସମାପ୍ତ ହୁଏ, ତେବେ ଏପ୍ରିଲ ମାସରୁ ଲୋକଙ୍କ ଆକାଉଣ୍ଟକୁ ସବସିଡି ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେବ। ସରକାର ପ୍ରାୟ 24 କୋଟି ଟଙ୍କାର ପ୍ରାରମ୍ଭିକ ସବସିଡି ଜାରି କରିବାକୁ ପ୍ରସ୍ତୁତ ହୋଇଛନ୍ତି। ତଥାପି ମନ୍ତ୍ରୀଙ୍କ ଅନୁଯାୟୀ ଆହୁରି ଅନେକ ମାମଲାର ଯାଞ୍ଚ ବାକି ଥିବାରୁ ଏହି ପରିମାଣ 100 କୋଟିକୁ ବୃଦ୍ଧି ପାଇପାରେ। ଦିଲ୍ଲୀରେ ଇଭି ଚାଳକଙ୍କ ସଂଖ୍ୟା ଅଧିକ, ଯାହାଦ୍ୱାରା ସେମାନେ ଏହାର ଲାଭ ଉଠାଇ ପାରିବେ। ଇଲେକ୍ଟ୍ରିକ୍ ଯାନ ଦ୍ୱାରା ପରିବେଶ ପ୍ରଦୂଷଣ ହୁଏ ନାହିଁ। ତେଣୁ ଦିଲ୍ଲୀରେ ବଢୁଥିବା ପ୍ରଦୂଷଣକୁ ଆଖି ଆଗରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହା ପ୍ରଦୂଷଣ ହ୍ରାସ କରିବା ସହ ଇଭି ଯାନ ପ୍ରତି ଲୋକଙ୍କର ଆଗ୍ରହକୁ ତ୍ୱରାନ୍ୱିତ କରିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।